ନମସ୍କାର, ଏବେ ଆସନ୍ତୁ ଆମରି ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଖୋର୍ଦ୍ଧା ଏବଂ ଜଟଣୀ ତହସିଲ ଅଧୀନରେ ଚାଲିଛି ବେଆଇନ ମାଙ୍କଡ଼ା ପଥର ଖଣି ଏବଂ ମୋରମର ଚୋରା ଚାଲାଣ। ସବୁ ଜାଣି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ରାତିରେ ବେଧଡ଼କ ଚାଲିଛି ଚୋରା ଚାଲାଣର ବେପାର। ଘଟଣା ନଜରକୁ ଆଣିବା ପରେ ରୋକ ଲଗାଇବା ପାଇଁ ଜିଲ୍ଲାପାଳ ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର ରଣକୌଶଳ। ରାତି ଅଧିଆ କେମିତି ଚାଲିଛି ଚୋରା ଚାଲାଣ, ନ୍ୟୁଜ୍ 18 କରିଥିଲା ଚୋରା ଚାଲାଣର ରିଆଲିଟି ଚେକ୍। ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ।
ଚୋରା ମୋରମ ଓ ମାଙ୍କଡ଼ା ପଥର ଖଣି ଚୋରିର ଭୂସ୍ୱର୍ଗ ପାଲଟିଛି ଖୋର୍ଦ୍ଧା ଓ ଜଟଣୀ ତହସିଲ। ଉଭୟ ତହସିଲରେ ରାତିରେ ସକ୍ରିୟ ଅଛନ୍ତି ଖଣି ମାଫିଆ। ବିନା ସରକାରୀ ନିଲାମରେ ଚାଲିଛି ବେଆଇନ ଖଣିରୁ ଖଣିଜ ପଥର ଚୋରି। ରାତିରେ ଏମାନେ ସକ୍ରିୟ ହେଉଛନ୍ତି ଆଉ ସକାଳ ହେଲେ ସବୁକିଛି ସାମାନ୍ୟ ଥିବାର ଦେଖାଉଛନ୍ତି। ଖୋର୍ଦ୍ଧା ତହସିଲର କୁମାରବସ୍ତ ଓ ଅରାଙ୍ଗ ଅଞ୍ଚଳରୁ ଶହ ଶହ ଗାଡ଼ି ଛତାବର ଛକ ଦେଇ ଚନ୍ଦକା ଥାନା ବାଟରେ ପାସ୍ କରୁଛନ୍ତି। ସେପରି ଭୁବନେଶ୍ୱର ଆଇଆଇଟି ଓ ଜଟଣୀ ତହସିଲ କାର୍ଯ୍ୟାଳୟଠାରୁ ମାତ୍ର 300 ମିଟର ଦୂରରେ ଥିବା ଖୁଦୁପୁର ମୌଜାରୁ ରାତିରେ ଚାଲାଣ ହେଉଛି ଶତାଧିକ ଗାଡ଼ି ମୋରମ। ଜଟଣୀ ପୋଲିସ ଓ ତହସିଲର ନାକ ତଳେ ଚାଲିଛି ସବୁ ଚୋରା ଚାଲାଣ। ତଥାପି ମଧ୍ୟ ଚୁପ୍ ବସିଛି ପ୍ରଶାସନ। ସେପରି ସ୍ୱତନ୍ତ୍ର ଖଣି ନୀତି କରି ଏସବୁ ଉପରେ ରୋକ ଲଗାଇବାକୁ ଦାବି ହୋଇଛି।
ଯଦି ଖଣିରେ ଲୋକଙ୍କର ପଥର ଦରକାର, ନିହାତି ଦରକାର ଦିଆଯିବ। ତେଣୁ ପଥର ପାଇଁ ଖଣି ନୀତି ଯେଉଁ ରହିବା ଦରକାର, ହଁ, ଅମକ ଲୋକକୁ ଲାଇସେନ୍ସ ଦିଆଯିବ, ତାକୁ ଫିଲିଂ କରାଯିବ। ତେଣୁ ୟା ଉପରେ ନିର୍ଦ୍ଦିଷ୍ଟ ଖଣି ନୀତି ନାହିଁ। ତେଣୁ ସେମାନେ ଦେଖୁଛନ୍ତି ଆକୁ ଚୋରି କରିକି ମାଲାମାଲ ସେମାନେ ହେଉଛନ୍ତି। ତେଣୁ ୟା ଉପରେ ସରକାରଙ୍କର ନିର୍ଦ୍ଦିଷ୍ଟ ଖଣି ନୀତି ରହିବା ଦରକାର ଏବଂ ଜାଣି ଶୁଣିକି ସରକାରଙ୍କର ଆଖି ତଳେ ଏଗୁଡ଼ା ସବୁ ଚାଲିଛି, ଏମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି।
ଆଉ ଗରିବ ଲୋକ ଗୁଡ଼ା ଗାଡ଼ି ଗୁଡ଼ା ଯେଉଁ ପକେଇଛନ୍ତି, ତାକୁ ନେଇକି ଥାନାରେ ପୁରେଇକି ମୋଟା ଆକାରରେ ଫାଇନ୍ ଆଦାୟ କରୁଛ। ଏଥିରେ କ'ଣ ଲାଭ ଅଛି? ଏଥିରେ ଖଣି ମାଫିଆକୁ ତମେ ଉଦ୍ଧାର ପାଇପାରିବ ନାହିଁ। ଯାଆନ୍ତୁ ଖଣିକୁ, ଖଣିକି ଯାଇକିରି ସେଠି ଆଟାକ୍ କରନ୍ତୁ ରାତି ଅଧିଆ, ତାହେଲେ ପ୍ରକୃତ ଚୋରକୁ ଧରିପାରିବେ, ତାହେଲେ ଗଭର୍ଣ୍ଣମେଣ୍ଟର ରାଜସ୍ୱ ମଧ୍ୟ ରକ୍ଷା ପାଇପାରିବ। ନହେଲେ ଇଏ ମଧୁଚନ୍ଦ୍ରିକା ଭଳି ଚାଲିଛି, କିଛି ଏଥିରେ ସରକାରଙ୍କ ଲାଭ ହେବନି।
ଖୋର୍ଦ୍ଧା ତହସିଲ ଅଧୀନରେ ଥିବା ପାଇକ ତିଗିରିଆ, କାଇପଦର, ଅରାଙ୍ଗ, କୁମାରବସ୍ତ ମୌଜାରେ ଚାଲିଛି ବେଆଇନ ଖଣି କାରବାର। ଜଟଣୀ ତହସିଲର ଖୁଦୁପୁର, ପଦନପୁର, ଗୋପୀନାଥପୁର, ଭାତଖୁରୀ, ପିତାପଲ୍ଲୀ, ପାନିଓରା, ବିଞ୍ଝାଗିରି, ମଧୁପୁର, ମହୁଲ, ହରପୁର, କୁଦିଆରୀ ମୌଜାରେ ଥିବା ମୂଲ୍ୟବାନ ଜଙ୍ଗଲ, ଶ୍ରୀ ଜଗନ୍ନାଥ ମନ୍ଦିର ଜମି ଓ ସରକାରୀ ଜମିରେ ଚାଲିଛି ବେଆଇନ ଖଣି। ଏଥିରୁ ସରକାର ହରାଉଛନ୍ତି କୋଟି କୋଟିର ରାଜସ୍ୱ। ରାଜଧାନୀ ଉପକଣ୍ଠ ଖୋର୍ଦ୍ଧା ଓ କମିଶନରେଟ୍ ପୋଲିସ ସବୁ ଜାଣି ଆଖି ବୁଜି ଦେଇଛି। ଏସବୁ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏଥିରେ ଯଥାଶୀଘ୍ର ରୋକ ଲଗାଇବାକୁ ବିଭିନ୍ନ ବିଭାଗକୁ ତାଗିଦ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ସ୍ୱତନ୍ତ୍ର ଟିମ୍ ଗଠନ କରାଯିବା ସହିତ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ।
ଏମାନଙ୍କର ଦାୟିତ୍ୱ ହେଉଛି, ଏମାନଙ୍କର କର୍ତ୍ତବ୍ୟ ହେଉଛି ସେମାନଙ୍କୁ ସବୁ ଜଗିବା, ସେମାନଙ୍କୁ ତାଗିଦ କରିବା, ତାକୁ ଧରିକି କୋର୍ଟ ଚାଲାଣ କରିବା। କିନ୍ତୁ ଏମାନେ ଧରି ଦେଉଛନ୍ତି, ଧରିଦେଲା ପରେ କିଛି ଟଙ୍କା ତାଙ୍କଠୁ ଫାଇନ୍ ଆଦାୟ କରିକି ପୁଣି ତାଙ୍କୁ ଆଉ ଥରେ ଛାଡ଼ି ଦେଉଛନ୍ତି। ପୁଣି 7 ଦିନ ପରେ ଦେଖିଲା ବେଳକୁ ଯେଉଁ ଟ୍ରକ୍ଟା ତହସିଲ ବାରଟାରେ ଧରା ହେଇକି ଥୁଆ ହେଇଥିଲା, ସେଟା 15 ଦିନ ପରେ ପୁଣି ଆଉ ଥରେ ଧରା ହେଇକି ସେଠି ଆସି ଥୁଆ ହେଉଛି।
ଖୋର୍ଦ୍ଧା ଜିଲ୍ଲାରେ ପୁଣି ସକ୍ରିୟ ହୋଇଛନ୍ତି ଖଣି ମାଫିଆ। ରାଜସ୍ୱ ହରାଉଛି ଜିଲ୍ଲା ପ୍ରଶାସନ। ଆଉ ଏହା ଉପରେ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ରଣନୀତି ଆରମ୍ଭ କରିଥିବାର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନିଜେ କ୍ୟାମେରା ଆଗରେ କିଛି କହିନଥିବା ବେଳେ ସମସ୍ତ ବିଭାଗକୁ ତାଗିଦ କରିବା ସହିତ ଖୁବ୍ ଶୀଘ୍ର ବେଆଇନ ଖଣି ଚୋରି ବନ୍ଦ ହେବ ବୋଲି ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଭିଜିଲାନ୍ସ ଜାଲରେ ପ୍ୟାକ୍ସ ସମ୍ପାଦକ ଏବଂ ଡାଟା ଏଣ୍ଟ୍ରି ଅପରେଟର। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଶିବତୁଲା ସେବା ସମବାୟ ସମିତିର ସମ୍ପାଦକ କୁନା ନାୟକ ଏବଂ ଡାଟା ଏଣ୍ଟ୍ରି ଅପରେଟର ଦେବାନନ୍ଦ ନାୟକ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭାଲୁବାହାଲ ଗାଁର ଜଳନ୍ଧର ଡାଙ୍ଗଙ୍କ 267 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ କ୍ୱିଣ୍ଟାଲ ପିଛା 30 ଟଙ୍କା ହିସାବରେ 8000 ଟଙ୍କା ଦାବି କରିଥିଲେ। ଏନେଇ ଜଳନ୍ଧର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର ଭିଜିଲାନ୍ସ ଟିମ୍ ମିଳିତ ଭାବରେ ଶିବତୁଲା ପ୍ୟାକ୍ସରେ ଚଢ଼ାଉ କରି 8000 ଟଙ୍କା ଜବତ କରିବା ସହିତ ଉଭୟଙ୍କୁ ଗିରଫ କରିଛନ୍ତି। ପରେ ଶିବତୁଲା ପ୍ୟାକ୍ସରେ କାଗଜପତ୍ର ଯାଞ୍ଚ କରିବା ସହିତ ଉଭୟଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଏହା ସହିତ ଉଭୟ ସମ୍ପାଦକ ଏବଂ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ସୋନପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ଅଧିକ ପଚରାଉଚରା ଚଳାଇଛି ଟିମ୍। ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ବାଉଁଶୁଣୀ ଥାନା ସିଙ୍ଗାରୀ ଛକରେ ଫୁଟିଲା ଗୁଳି। ଭୁବନେଶ୍ୱରରୁ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଅଞ୍ଚଳର କିଛି ସମିତି ସଭ୍ୟ ନିଜ ସ୍ଥାନକୁ ଫେରୁଥିବା ବେଳେ ଅଧ୍ୟକ୍ଷ ଗଠନ ପାଇଁ ଆବଶ୍ୟକ ହେଉଥିବା ମ୍ୟାଜିକ୍ ସଂଖ୍ୟା ପାଇଁ ଏହି ଗୁଳିକାଣ୍ଡ ହୋଇଥିବା ଜଣାପଡ଼ିଛି।
ଫାଙ୍କା ଗୁଳି ଚାଳନା କରି ଦୁଇ ଜଣ ସଭ୍ୟ ରଞ୍ଜନ ମାଝୀ ଏବଂ ବିଶ୍ୱଜିତ ଭିତ୍ରିଆଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ଫାୟାରିଂରେ କାହାର କୌଣସି କ୍ଷତି ହୋଇନଥିବା ବେଳେ ଏହା ମ୍ୟାଜିକ୍ ସଂଖ୍ୟା ହାସଲ ପାଇଁ ବିରୋଧୀଙ୍କ କାଣ୍ଡ ବୋଲି ଗାଡ଼ିରେ ଥିବା ଅନ୍ୟ ସଭ୍ୟମାନେ ଆଲୋଚନା କରୁଛନ୍ତି। ଖବର ପାଇ ବାଉଁଶୁଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜିଲ୍ଲାର ସବୁ ସୀମାକୁ ନାକାବନ୍ଦୀ କରି ପୋଲିସ ତନଖି ଚଳାଇଛି।
ଲାଲ ବୋଲେରୋ ଗାଡ଼ିରେ 10-12 ଜଣ ଥିଲେ, ଆଉ ଗୋଟେ ଏର୍ଟିଗା ଗାଡ଼ିରେ ସେମାନେ ଆଣିଲେ। ଆମକେ ବାଟରେ ଅଟକେଇ ଦେଇକିରି ମାନେ ରିଭଲଭର ମାଉଜର ଧରିଥିଲେ, ମାଉଜରରେ ଫାୟାରିଂ କଲେ ଆମର ଗାଡ଼ି ଉପରକେ। ତାପରେ ଆମର ପ୍ୟାସେଞ୍ଜର ଯେନ୍ ବସିଥିଲେ ଦୁଇ ଜଣକେ ଉଠେଇକିରି ନେଇଗଲେ। ଆଜ୍ଞା, ଆମର ପ୍ରଶାସନକେ ଦାବି ରହୁଛେ ଯେ ଯେନ୍ତା ହେଲେ ବି ଆମର ଦୁଇ ଜଣକେ ଫେରେ ପୁଲିସ ଡ୍ୟୁଟି ଭଲ କରିକିରି ଆମର ଦୁଇ ଜଣକେ ଫେରେ।
କୁହାଯାଏ ଅଭାବ ଅସୁବିଧା ହିଁ ଉଦ୍ଭାବନର ଜନନୀ। ଲକଡାଉନ ସମୟରେ ଚେନ୍ନାଇରୁ ଗାଁକୁ ଫେରି ଆସିଥିଲେ ପ୍ରଫୁଲ୍ଲ। ଆଖି ଆଗରେ କିଛି ଦିଶୁନଥିଲା। ଏମିତି ସମୟରେ ଲକଡାଉନ କାଳରେ ଆରମ୍ଭ କରିଥିଲେ ମୂର୍ତ୍ତି ତିଆରି। ଗାଁରେ ଏହି ମୂର୍ତ୍ତି ତିଆରି ଆଜି ତାଙ୍କୁ ଦେଇଛି ବଡ଼ ପରିଚୟ। ମାସିକ 30,000ରୁ ଅଧିକ ମୂର୍ତ୍ତି ଗାଁରୁ ରାଜ୍ୟ ବାହାରକୁ ରପ୍ତାନୀ କରୁଛନ୍ତି ପ୍ରଫୁଲ୍ଲ। ନିଜେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଜଣେ ସଫଳ ମୂର୍ତ୍ତି ବ୍ୟବସାୟୀଙ୍କୁ ଭେଟିବା ପାଇଁ ଆସନ୍ତୁ ଯିବା କେନ୍ଦୁଝର ଜିଲ୍ଲାର ଅର୍ଗଦା ଗାଁକୁ।
କେଉଁଠି ଛାଞ୍ଚରେ ପଡ଼ିଛି ମୂର୍ତ୍ତି, କେଉଁଠି ଚାଲିଛି ରଙ୍ଗ କାମ, କେଉଁଠି ମୂର୍ତ୍ତିକୁ ଜୀବନ୍ତ କରିବାକୁ ଏଥିରେ କାରିଗର ଦେଉଛନ୍ତି ଚୂଡ଼ାନ୍ତ ସ୍ପର୍ଶ। ମୂର୍ତ୍ତିଗୁଡ଼ିକୁ ଦେଖିଲେ ଆପଣଙ୍କ ଆଖି ବି ଲାଖି ରହିଯିବ। ଇଏ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ସାଇଁକୂଳ ନିକଟ ଅର୍ଗଦା ଗାଁର ପ୍ରଫୁଲ୍ଲ ଭଞ୍ଜଙ୍କ ମୂର୍ତ୍ତି କାରଖାନା। ଏଇଠାରୁ ତିଆରି ହେଉଛି ଭଳିକି ଭଳି ସୌଖିନ ଓ ସୁନ୍ଦରିଆ ମୂର୍ତ୍ତି। ତୁଳିରେ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବା ପରେ ସର୍ବଶେଷରେ ମୂର୍ତ୍ତିକୁ ପ୍ୟାକିଂ କରି ରାଜ୍ୟ ତଥା ରାଜ୍ୟ ବାହାରକୁ ରପ୍ତାନୀ କରାଯାଇଥାଏ। ଗତ 2 ବର୍ଷ ହେଲା ଏଠାରେ ମୂର୍ତ୍ତି ତିଆରି କାରଖାନା ବସାଇ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି ଗାଁର ପ୍ରଫୁଲ୍ଲ ଭଞ୍ଜ ଓ ତାଙ୍କର ପତ୍ନୀ।
ଲେଡ଼ିସ୍ ବି 10-12 ଜଣ ଲେଡ଼ିସ୍ ଏଠି ଅଛନ୍ତି, ଆଉ ଆମେ 40 ଜଣ ମାତ୍ର ପୁରୁଷ ପିଲା ଅଛୁ। ମୋର ସବୁ ମାଲ ତ ପୁରା ବମ୍ବେ, ବାଙ୍ଗାଲୋର, ଚେନ୍ନାଇ, ପଣ୍ଡିଚେରୀ, ତିରୁପତି ସବୁ ସପ୍ଲାଇ।
ଆମର ରୋଜଗାର ଟିକେ ଭଲରେ ହେଉଛି, ଆମେ ବି ବହୁତ ଖୁସିରେ ଅଛୁ, ପିଲାମାନେ ବି ବହୁତ ଭଲରେ ଅଛନ୍ତି।
ପ୍ରଫୁଲ୍ଲ କେମିତି ଗାଁରେ ବସେଇଲେ ଏ ମୂର୍ତ୍ତି କାରଖାନା, ତା ପଛରେ ରହିଛି ଏକ ସଂଘର୍ଷ ଭରା ସଫଳତାର କାହାଣୀ। ପ୍ରଫୁଲ୍ଲ ଓ ସ୍ତ୍ରୀ ମାନସୀ ଗତ 20 ବର୍ଷ ଧରି ମୁମ୍ବାଇ, କୋଲକାତା ଓ ଚେନ୍ନାଇରେ ମୂର୍ତ୍ତି କାରିଗର ଭାବରେ କାମ କରି ପେଟ ପୋଷୁଥିଲେ। ଗତ ଲକଡାଉନ କାଳରେ ଜୀବିକା ଚାଲିଗଲା। ଚେନ୍ନାଇରୁ ଘରକୁ ଫେରିଆସିଲେ ଏହି ଦମ୍ପତି। ଅନ୍ୟଠୁ ଧାର କରଜ କରି ଗାଁରେ ଆରମ୍ଭ କରିଥିଲେ ଗୋଟିଏ ମୂର୍ତ୍ତି ତିଆରି କାରଖାନା, ଯେଉଁଠି ଫାଇବର, ମାର୍ବଲ ଆଦିରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି, ପୁରାତନ କଳାକୃତି, ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ମୂର୍ତ୍ତି ତିଆରି କଲେ। ଏଗୁଡ଼ିକ ବର୍ତ୍ତମାନ ରାଜ୍ୟର ବିଭିନ୍ନ କୋଣ ସହିତ ବିଦେଶକୁ ବି ରପ୍ତାନୀ ହେଉଛି। ମାସକୁ 30,000ରୁ ଅଧିକ ମୂର୍ତ୍ତି ତିଆରି କରି ଚେନ୍ନାଇରୁ ଦେଶର ବିଭିନ୍ନ ସ୍ଥାନକୁ ରପ୍ତାନୀ କରାଯାଉଛି। ଏଥିରେ ନିଜେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ପ୍ରଫୁଲ୍ଲ। ପ୍ରଫୁଲ୍ଲଙ୍କ ଏ ମୂର୍ତ୍ତି ତିଆରି କାରଖାନା ବର୍ତ୍ତମାନ 100ରୁ ଅଧିକ କାରିଗରଙ୍କ ପେଟକୁ ଦାନା ଯୋଗାଉଛି। ଘର ପାଖରେ କାମ ପାଇ କାରିଗରମାନେ ବି ଖୁସ୍।
ଆମେ ମାର୍ବଲ କାମ ହେଉଛି, ଆଉ ଫାଇବର କାମ ହେଉଛି, ଆଣ୍ଟିକ୍ ହେଉଛି, ଉଡ୍ ହେଉଛି, ଏସବୁ କାମ ହେଉଛି। ତା ଦେହରେ ରାଧାକ୍ରିଷ୍ଣା, ବୁଦ୍ଧା, ବାଲାଜୀ ଏଗୁଡ଼ା ସବୁ କାମ ହେଉଛି।
ଲକଡାଉନ ପୂର୍ବରୁ ମୁଁ ଘରକୁ ଆସିଥିଲି। ଆସିଲା ପରେ ତା ସେ ଆଉ ଲକଡାଉନ ଇଏରେ ଆଉ ହେଇଗଲା, ଆଉ ଯାଇ ହେଲାନି ବମ୍ବେ। ଆଉ ଆମେ ଶୁଣିବାକୁ ପାଇଲୁ ଯେ ପ୍ରଫୁଲ୍ଲ ଭାଇ ଆଗଦାରେ ମୂର୍ତ୍ତି ନୂଆ ଖୋଲୁଛନ୍ତି ବୋଲି, ଆଉ ପ୍ରଫୁଲ୍ଲ ଭାଇଙ୍କ ଦ୍ୱାରା ବୁଝାବୁଝି କରିକି ଆମେ ଏଇ ଆଗଦାରେ ଆସି କାମ କରୁଛୁ। ଆଉ
ଲକଡାଉନ ଦେଖାଇଲା ବଞ୍ଚିବାର ରାହା। ସୁଦୂର ଚେନ୍ନାଇରୁ ଆସି ଗାଁରେ ଆରମ୍ଭ କଲେ ମୂର୍ତ୍ତି ତିଆରି କାରଖାନା, ଯେଉଁଠି ସେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ କରିପାରିଛନ୍ତି ରୋଜଗାରକ୍ଷମ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଆଗର୍ଦା ଗାଁରୁ ଅଭୟକାନ୍ତ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆମରି ଓଡ଼ିଶାରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଖବର ଉପରେ।
ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱରରେ ଆରମ୍ଭ ହୋଇଛି ଟାଟା ଷ୍ଟିଲ୍ ଲିଟରାରୀ ମିଟ୍। ସାହିତ୍ୟ କ୍ଷେତ୍ରରେ ବିଗତ ଦଶନ୍ଧି ଭିତରେ ହୋଇଥିବା ପରିବର୍ତ୍ତନ ଏବଂ ସାହିତ୍ୟ ପାଇଁ ସୃଷ୍ଟି ହେଉଥିବା ନୂତନ ସମସ୍ୟା ଭଳି ବିଭିନ୍ନ ଦିଗକୁ ନେଇ ଆଲୋଚନା ହୋଇଛି। 11ରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଯୋଗ ଦେଉଛନ୍ତି ଜାତୀୟ ତଥା ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସାହିତ୍ୟିକ ଏବଂ ବୁଦ୍ଧିଜୀବୀ। କାର୍ଯ୍ୟକ୍ରମ ଉଦ୍ଘାଟନୀ ଦିବସରେ ବିଶିଷ୍ଟ ସାହିତ୍ୟିକ ରମାକାନ୍ତ ରଥ, ଟାଟା ଷ୍ଟିଲ୍ କର୍ପୋରେଟ୍ କମ୍ୟୁନିକେସନ ମୁଖ୍ୟ ସର୍ବେଶ କୁମାର, ଦୈନିକ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ସାହିତ୍ୟ ଯେଉଁ ଆବେଗ ଗୁଡ଼ାକ ବ୍ୟକ୍ତ କରେ, ସେ ଆବେଗ ଗୁଡ଼ାକ ମଣିଷର ସର୍ବକାଳୀନ। କିନ୍ତୁ ଆମର ସାହିତ୍ୟ ସର୍ବକାଳୀନ ନ ହେଇକରି ସମକାଳୀନ ହେଇଯାଉଛି। ସେଇ ଗୋଟାକ ବଡ଼ ସାହିତ୍ୟ ପ୍ରତି ସଙ୍କଟ। ନାଇଁ, ତାକୁ ପୁନଃ ପ୍ରକାଶିତ ହେବା ଉଚିତ ଏବଂ ଯଦି ପୂର୍ବ ପ୍ରକାଶକମାନେ କରୁନାହାନ୍ତି, ତାହେଲେ ସରକାର ଆଗେଇ ଆସିକରି ସେଗୁଡ଼ାକ ଆଉ ଥରେ ପ୍ରକାଶ କରିବା କଥା।
ଟାଟା ଷ୍ଟିଲ୍କୁ ଆହୁରି ଏଇଥିପାଇଁ ଧନ୍ୟବାଦ ଯେ ସାହିତ୍ୟ ଉତ୍ସବକୁ ସେମାନେ ଉତ୍ସାହିତ କରୁଛନ୍ତି ଏବଂ ନିଜେ ସମ୍ବାଦ ପରିବାର ସହିତ ମିଶି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି ଏବଂ ଟାଟା ଓଡ଼ିଶା ପ୍ରତି ତାର ପ୍ରତିବଦ୍ଧତା ମୂଳରୁ ଥିଲା, ବଢ଼ି ଚାଲିଛି ଏବଂ ଆଗକୁ ଆହୁରି ବଢ଼ିବ। ଟାଟା ଗୋଟିଏ ସଫଳ ଶିଳ୍ପାନୁଷ୍ଠାନ।
हम लोग उड़िया लिटरेचर को कैसे हम लोग वो करें, आगे बढ़ाएं। एक्सपेंशन है और जितने हम लोग के आजकल फैक्ट्रीज हैं, अब तो सबसे बहुत ज़्यादा बढ़ रहे हैं। तो हम लोग उड़ीसा के साथ हमारा बहुत पुराना रिश्ता है, 100 साल पुराना रिश्ता, उसको हम लोग और मजबूत कैसे करें। और हम लोग अपना प्लांट बैठा रहे हैं, अपना नया नया इन्वेस्टमेंट कर रहे हैं, पर उसके साथ साथ हम लोग और लोगों के साथ और जुड़ेंगे।
ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଶେରଗଡ଼ର ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଲୋଚନା ବେଳେ ସମସ୍ତଙ୍କୁ ବିକାଶ ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଛନ୍ତି ନବୀନ। ଦଳମତରୁ ଉପରକୁ ଉଠି କାମ କଲେ ସବୁବେଳେ ଲୋକଙ୍କ ଭରସା ଏବଂ ଆଶୀର୍ବାଦ ପାଇପାରିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନବୀନ କହିଛନ୍ତି, ବିକାଶ ସବୁବେଳେ ଆମର ଫୋକସ୍ ହୋଇ ରହିଆସିଛି। ବିକାଶ ପାଇଁ ଆମର କଠିନ ପରିଶ୍ରମକୁ ଜନସାଧାରଣ ସବୁବେଳେ ସ୍ୱୀକୃତି ଦେଇଛନ୍ତି। ସାରା ରାଜ୍ୟରେ ପଞ୍ଚାୟତ ନିର୍ବାଚନରେ ଏକ ଐତିହାସିକ ରାୟ ଦିଆଯାଇଛି, ସେଥିପାଇଁ ଜନସାଧାରଣଙ୍କ ନିକଟରେ ଆମେ ଋଣୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ଆଶା କରୁଛି ଯେ ଆପଣମାନେ ଆପଣଙ୍କ ଗାଁର, ଆପଣଙ୍କ ଅଞ୍ଚଳର ବିଜୟ ପାଇଁ କାମ କରିବେ। ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ସେମାନଙ୍କ ସାଥିରେ ରହିବେ। 5ଟି ସ୍କୁଲ ରୂପାନ୍ତରରେ ସେମାନଙ୍କ କାମକୁ ପ୍ରଶଂସା କରି ଆଗାମୀ ଦିନରେ ମଧ୍ୟ ବିକାଶ କାମକୁ ଆହୁରି ଜୋରରେ ଆଗେଇ ନେବେ ବୋଲି ଆଶା ପୋଷଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଛୋଟବେଳୁ ଜଣେ ପ୍ରତିଭାର ପରିଚୟ ମିଳିଯାଇଥାଏ। ବାଇଜୁ ୟଙ୍ଗ ଜିନିୟସ୍ ସିଜନ୍ 2ରେ ଆମେ ଏଭଳି ଅନେକ ପ୍ରତିଭାସମ୍ପନ୍ନ ପିଲାଙ୍କୁ ଭେଟିଛୁ, ଯେଉଁମାନେ କି ଛୋଟ ବୟସରେ ମଧ୍ୟ ବଡ଼ କାମ କରି ଦେଖାଇଛନ୍ତି। ଏହି ସପ୍ତାହରେ ଆମେ ଭେଟିବା କିୱାନ ସାବନ୍ତ ଏବଂ ନୀଳନାଥକୁ ଭେଟିବା। ଆସନ୍ତୁ ଦେଖିବା।
Specialized in three classical dance forms, Bharatanatyam, Mohiniyattam and Kuchipudi. Learning all three dance forms is a challenge, but it's also made me understand each dance form better. In Bharatanatyam, we concentrate the footwork and rhythm is so fast. In Mohiniyattam, expression. In Kuchipudi, we concentrate the flexibility, balancing and concentration. Out of three, I love Mohiniyattam the most.
When she came to me, she was already training in Bharatanatyam, which is very different from Mohiniyattam. And I was surprised that when she was doing Bharatanatyam, she had the ability to switch her style from one style to another with ease. It is very rare. Even to master on one dance form, it takes a lifetime or it takes so many years.
My mom passed away when I was only 3. My family say she loved dancing and she wanted me to become a professional dancer. I want to fulfill her dream and make her proud.
जब भी आप कियान के सामने कुछ भी लाएंगे तो सबसे पहली बात यह है कि उसके क्वेश्चंस रुकते ही नहीं है। कियान के पास जाना मतलब टीचर को 10 गुना ज्यादा प्रिपेयर करके जाना पड़ता है।
Solving complicated math problems is my favorite thing to do. Hi, my name is Kian Sawant. I am 10 years old and maths is my superpower. I'm able to talk to numbers and that is how I can solve number patterns very easily.
Kian was awarded by Child Prodigy as Little Master of Logics. He has also won a gold medal For AIMO, which is an Asian International Math Olympiad. His rank was country rank first.
Maths is not like any subject. It is a logical subject. That's why I like it very much.
Genius, young genius.
ବୁଲେଟିନରେ ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖିବା। ଏବେ ଦେଖନ୍ତୁ କ୍ରିପ୍ଟୋ ସିରିଜ୍ ସମ୍ପର୍କିତ ଖବର। ନମସ୍କାର।
ZebPay and News 18 Network present Crypto की समझ।
ନମସ୍କାର, ଜେପେ ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ କ୍ରିପ୍ଟୋ କରେନ୍ସିର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏପିସୋଡରେ ରହିଛି କ୍ରିପ୍ଟୋ ସମ୍ପର୍କିତ ଟିକିନିଖି ଖବର। ସୁଇଜରଲ୍ୟାଣ୍ଡର ଲୁଗାନୋ ବିଟ୍ କଏନ୍, ୟୁଏସଡିଟି ଏବଂ ଏଲବିଜିଏ ଟୋକନକୁ ନିଜର ଆଇନଗତ ଟେଣ୍ଡର ପ୍ରସ୍ତୁତି କରିବାରେ ବିଶ୍ୱର ପ୍ରଥମ ୟୁରୋପୀୟ ସହର ହୋଇପାରିଛି। ଲୁଗାନୋର ମେୟର ମିଚେଲ ଫୋଲେଟି ଏବଂ ସିଟିଓ ଥେଥର ପାଓଲୋ ଆର୍ଡିନୋ ଅଂଶଗ୍ରହଣ କରୁଥିବା ଏକ ଅନଲାଇନ ସମ୍ମିଳନୀରେ ଏହା ଘୋଷଣା କରାଯାଇଛି। ସିଟି କର୍ତ୍ତୃପକ୍ଷ କହିଛନ୍ତି ଯେ ଲୁଗାନୋ ସହରର ନାଗରିକ ଏବଂ କମ୍ପାନୀଗୁଡ଼ିକ ଶୀଘ୍ର ସମସ୍ତ ସାମଗ୍ରୀ, ସେବା ଏବଂ ଟିକସ ପାଇଁ ବିଟିସି, ୟୁଏସଡିଟି ଏବଂ ଏଲଭିଜିଏ ବ୍ୟବହାର କରିପାରିବେ। କାରବାର ସମୟରେ ତୃତୀୟ ପକ୍ଷ ମଧ୍ୟସ୍ଥିଙ୍କ ସାହାଯ୍ୟରେ କ୍ରିପ୍ଟୋ କରେନ୍ସି ସ୍ୱୟଂଚାଳିତ ଭାବରେ ସୁଇସ୍ ଫ୍ରାଙ୍କସରେ ରୂପାନ୍ତରିତ ହେବ। ଲୁଗାନୋ ମେୟର ମିଚେଲ ଫୋଲେଟି କହିଛନ୍ତି ଯେ ଟେଥର ସହ ସହଭାଗିତା କରି ଲୁଗାନୋ ସହର ଭବିଷ୍ୟତରେ ବିନିଯୋଗ କରୁଛି। ଲୁଗାନୋ ବ୍ଲକ୍ ଚେନ୍ର ସମ୍ଭାବନାକୁ ବୁଝିଥାଏ ଏବଂ ଏହାର ସହଭାଗିତା ଉନ୍ନତ, ଅଧିକ ଖୋଲା, ସ୍ୱଚ୍ଛ ଏବଂ ସ୍ମାର୍ଟ ସହର ଗଠନ କରିବାରେ ସହାୟକ କରିଥାଏ। ଏଥିରୁ ସ୍ପଷ୍ଟ ଯେ ଲୁଗାନୋ ସହର ଏକ ୟୁରୋପୀୟ ବ୍ଲକ୍ ଚେନ୍ ହବ୍ ହେବାକୁ ଯୋଜନା କରୁଛି। ଲୁଗାନୋ ଏଲସାଲଭାଡୋରର ପଦାଙ୍କ ଅନୁସରଣ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ୟୁରୋପୀୟ ମହାଦେଶରେ ପ୍ରଥମ ସହର ହେବ ଯାହାକି କ୍ରିପ୍ଟୋ କରେନ୍ସିକୁ ଏକ ଆଇନଗତ ଟେଣ୍ଡର ଭାବରେ ବ୍ୟବହାର କରିବ। ଇଂଲିଶ ଫୁଟବଲ କ୍ଲବ ମାଞ୍ଚେଷ୍ଟର ସିଟିର କ୍ରିପ୍ଟୋ ପାର୍ଟନର ହେଲା ଓକେକ୍ସ। ଇପିଏଲ୍ ଟିମ୍ର ୱେବସାଇଟ୍ରେ ପ୍ରକାଶିତ ଘୋଷଣା ଅନୁସାରେ କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜ ଓକେକ୍ସ ବର୍ତ୍ତମାନ କ୍ଲବର ଅଫିସିଆଲ କ୍ରିପ୍ଟୋ ପାର୍ଟନର ଅଟେ। ସିଟି ଫୁଟବଲ କ୍ଲବର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରୋଏଲ ଡି ଭ୍ରିସ୍ କହିଛନ୍ତି ଯେ ମାଞ୍ଚେଷ୍ଟର ସିଟିର ଅଫିସିଆଲ ପାର୍ଟନର ଭାବରେ ଓକେକ୍ସକୁ ସ୍ୱାଗତ କରି ଆମେ ଆନନ୍ଦିତ। ସେମାନଙ୍କ ବିବିଧ ପ୍ରତିଭା ସହିତ ନୂତନତା ଏବଂ ଜିତିବା ପାଇଁ ସଂକଳ୍ପର ସମାନ ଦୃଷ୍ଟିକୋଣ ସେୟାର କରାଯାଇଛି। ସେମାନଙ୍କ ଦର୍ଶକଙ୍କୁ ଟାର୍ଗେଟ କରିବାର ଆଭିମୁଖ୍ୟ ଆମର ଦୃଷ୍ଟିକୋଣ ସହିତ ମେଳ ଖାଉଛି। ଏହି ସହଭାଗିତା ମଧ୍ୟରେ ଆମେ ଏକାଠି କାମ କରିବାକୁ ଆଗ୍ରହୀ। ଓକେକ୍ସ ହେଉଛି ବିଶ୍ୱରେ ସବୁଠାରୁ ଲୋକପ୍ରିୟ କ୍ରିପ୍ଟୋ ଏକ୍ସଚେଞ୍ଜ ମଧ୍ୟରୁ ଗୋଟିଏ। ଏହା ବର୍ତ୍ତମାନ 180ରୁ ଅଧିକ ଦେଶରେ ପ୍ରାୟ 20 ନିୟୁତ ଗ୍ରାହକଙ୍କୁ ସେବା ପ୍ରଦାନ କରୁଛି। କ୍ରୀଡ଼ା ଏବଂ ମନୋରଞ୍ଜନ ଜଗତରେ ଏହି କ୍ରିପ୍ଟୋ କରେନ୍ସି ବିନିମୟ ପାଇଁ ମାଞ୍ଚେଷ୍ଟର ସିଟି ସହିତ ସହଭାଗିତା ପ୍ରଥମ ପଦକ୍ଷେପ ହେବ। ଏହା ସହିତ ମେଟାଭର୍ସରେ ଏକ ଷ୍ଟାଡିୟମ ପ୍ରତିଷ୍ଠା କରିବାକୁ ଘୋଷଣା କରି କ୍ଲବ ଚଳିତ ବର୍ଷ ପ୍ରାରମ୍ଭରେ କ୍ରିପ୍ଟୋ କରେନ୍ସି ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲା। କଏନବେସ୍ ସିଇଓ କହିଛନ୍ତି ଯେ ରୁବଲର ପତନ ହେବା ପରେ ରୁଷିଆ ଜନସାଧାରଣଙ୍କ ପାଇଁ କ୍ରିପ୍ଟୋ କୌଣସି ଜୀବନ ରେଖାଠାରୁ କମ୍ ନୁହେଁ। କଏନବେସ୍ ସିଇଓ ବ୍ରାଏନ୍ ଆର୍ମଷ୍ଟ୍ରଙ୍ଗ କ୍ରିପ୍ଟୋ ବ୍ୟବହାର ଏବଂ ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ ବିନିମୟ ନୀତି ବିଷୟରେ ଟ୍ୱିଟ୍ ମାଧ୍ୟମରେ ସେୟାର କରିଛନ୍ତି। ପ୍ରଥମେ ସେ ଜୋର ଦେଇ କହିଛନ୍ତି ଯେ କଏନବେସ୍ ସମସ୍ତ ରୁଷୀୟବାସୀଙ୍କୁ ଏହାର ପ୍ଲାଟଫର୍ମ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବ ନାହିଁ। ସେ ବିଶ୍ୱାସ କରୁଛନ୍ତି ଯେ ସମସ୍ତେ ମୌଳିକ ଆର୍ଥିକ ସେବା ପାଇବାକୁ ହକଦାର, ଯଦି ଏ ଦିଗରେ ଆଇନ ଅନ୍ୟ କିଛି କରିବାକୁ ନିର୍ଦ୍ଦେଶ ନ ଦିଏ। କିଛି ସାଧାରଣ ରୁଷୀୟ ନାଗରିକ ବର୍ତ୍ତମାନ ସେମାନଙ୍କର କରେନ୍ସି ନଷ୍ଟ ହୋଇଯାଉଥିବାରୁ କ୍ରିପ୍ଟୋକୁ ଲାଇଫ ଲାଇନ୍ ଭାବରେ ବ୍ୟବହାର କରୁଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଲୋକ ନିଜ ଦେଶ ଯାହା କରୁଛି ତାକୁ ବିରୋଧ ବି କରୁଛନ୍ତି। ଏଭଳି ସ୍ଥିତିରେ ଏହି ପ୍ରତିବନ୍ଧକ ଦ୍ୱାରା ସେମାନଙ୍କୁ ମଧ୍ୟ କ୍ଷତି ପହଞ୍ଚାଇବ। ପ୍ରତିବନ୍ଧକ ସମ୍ପର୍କରେ କଏନ୍ ବେସ୍ର ସିଇଓ ଗୁରୁତ୍ୱାରୋପ କରିଛନ୍ତି ଯେ ପ୍ରତ୍ୟେକ ଆମେରିକୀୟ କମ୍ପାନୀ ନିଶ୍ଚିତ ଭାବରେ ଏହି ନିୟମକୁ ପାଳନ କରିବେ। ଯଦି ଆମେରିକା ସରକାର କଟକଣା ଲାଗୁ କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ସେମାନେ ନିଶ୍ଚିତ ଭାବରେ ସେହି ନିୟମ ମାନିବେ। ତେବେ କ୍ରିପ୍ଟୋ କରେନ୍ସି ସମ୍ପର୍କିତ ଖବର ଆଜି ପାଇଁ ଏତିକି। ଆସନ୍ତା ସପ୍ତାହରେ କ୍ରିପ୍ଟୋକୁ ନେଇ ଆଉ କିଛି ନୂଆ ଏବଂ ଅପଡେଟ୍ ଖବର ଦେଖିବା। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।
ZebPay and News 18 Network present Crypto की समझ।